ବହୁଳ ଜୀବନରେ ଆଜିକାଲି ମଣିଷ ଅତ୍ୟଧିକ ଚାପଗ୍ରସ୍ତ ହୋଇ ରହିଛି। ସେଥିପାଇଁ ରାତିରେ ଅଧିକାଂଶ ଲୋକଙ୍କୁ ଠିକ୍ ଭାବରେ ନିଦ ହୋଇନଥାଏ। ଅନିଦ୍ରତା କାରଣରୁ ଅକାଳରେ ଅନେକ ରୋଗ ମାଡ଼ିବସେ। ଶୋଇବା ପୂର୍ବରୁ ଉଷୁମ ତେଲରେ ମୁଣ୍ଡକୁ ଭଲ ଭାବରେ ମାଲିସ କରନ୍ତୁ ଏବଂ ହାତ ଓ ପାଦର ଆଙ୍ଗୁଳି ଉପରେ ଭଲ ଭାବରେ ମସାଜ ମଧ୍ୟ କରନ୍ତୁ। ରାତିରେ ଶୋଇବା ପୂର୍ବରୁ 1 ଚାମଚ ମହୁ ସହିତ 1 ଗ୍ଲାସ ଉଷୁମ କ୍ଷୀର ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଭଲ ନିଦ ହୋଇପାରିବ। ଭଲ ନିଦ ପାଇଁ ଶୋଇବା ପୂର୍ବରୁ ଉଷୁମ କ୍ଷୀର 1 ଗ୍ଲାସ ପିଅନ୍ତୁ। ହଳଦୀ କ୍ଷୀର ମଧ୍ୟ ଆପଣ ଶୋଇବା ପୂର୍ବରୁ ପିଇଲେ ବହୁତ ଲାଭ ମିଳିବ। ସେହିପରି ଆପଣ ରାତିରେ ଶୋଇବା ପୂର୍ବରୁ କ୍ଷୀରରେ ଅଖରୋଟ ଏବଂ ଡ୍ରାଏ ଫ୍ରୁଟ୍ସ ମିଶାଇ ଖାଇପାରିବେ। ଏହା ଆପଣଙ୍କୁ ଭଲ ନିଦ ହେବା ପାଇଁ ସହାୟକ ହେବ। ନିଜ ରାତି ଖାଦ୍ୟରେ ଆପଣ କିୱି, କାବୁଲି ବୁଟ ମଧ୍ୟ ସାମିଲ କରିପାରିବେ। ଏହାକୁ ଖାଇବା ଦ୍ୱାରା ଆପଣଙ୍କୁ ଭଲ ନିଦ ହେବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।